ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁ କି ବିଜୁ ଜନତା ଦଳ ପ୍ରାୟ 8 ମାସ ତଳେ 19 ଡିସେମ୍ବର 2024, 19 ଡିସେମ୍ବର 2024ରେ ଇଲେକ୍ସନ କମିଶନ, ଭାରତର ନିର୍ବାଚନ ଆୟୋଗକୁ ଗୋଟିଏ ରିପ୍ରେଜେଣ୍ଟେସନ ଦେଇଥିଲା। ଆଉ ସେ ରିପ୍ରେଜେଣ୍ଟେସନର ମର୍ମ ଏଇଆ ଥିଲା କି କିଭଳି ଭାବରେ ଭୋଟ ଯେଉଁ ପଡ଼ିଛି ଇଭିଏମ୍ ମେସିନରେ ଆଉ ଭୋଟ ଯେଉଁ କାଉଣ୍ଟ ହେଇଛି, ଇଲେକ୍ସନ କମିଶନର ୱେବସାଇଟ୍ର ଡେଟା ହିସାବରେ, ସେଇଠୁ ହିଁ ଡେଟା ନେଇକି ତା ଭିତରେ ବହୁତ ପରିମାଣର ତାରତମ୍ୟ ରହିଆସିଛି ଆଉ ତାକୁ ବୁଝି ହେଉନି କାହିଁକି ଏଇଟା ହେଲା। ସେଥିରେ ମଧ୍ୟ ଆମେ କହିଥିଲୁ କି କିଭଳି ଭାବରେ ଯେଉଁଦିନ ଭୋଟ ପଡ଼ୁଛି, ପୋଲିଂ ଡେ ଦିନ ସନ୍ଧ୍ୟା 5ଟା ହେଉଛି ପୋଲିଂ ଡେର ଲାଷ୍ଟ ଟାଇମ୍, ଯେତେ ସୁଦ୍ଧା ପୋଲ୍ ପଡ଼ିବ, ଯେଉଁମାନେ ଭୋଟର ଆସିଛନ୍ତି ଭୋଟ ପକାଇ ପାରିବେ ଆଉ ଯେଉଁମାନେ ରହିଗଲେ ସେମାନଙ୍କୁ ମଧ୍ୟ ଭୋଟ ପକାଇବା ପାଇଁ ଚାନ୍ସ ଦିଆଯିବ, ସେଇ ଟାଇମ୍ଟାକୁ ଏକ୍ସଟେଣ୍ଡ କରାଯିବ। ଆପଣମାନେ ଜାଣନ୍ତି ଆଉ ଆପଣମାନେ ସମସ୍ତେ ଏଇଟାକୁ ଦେଖିଥିବେ କି ସେଇ ସମୟରେ ଇଲେକ୍ସନ କମିଶନ 5ଟା ବେଳେ କେତେ ଭୋଟ ପଡ଼ି, ଦିନ ସାରା କେତେ ଭୋଟ ପରସେଣ୍ଟେଜ ପଡ଼ୁଛି, ସେଇଟାକୁ ଆପଣମାନଙ୍କୁ ରିପୋର୍ଟ କରୁଥାଏ, ପବ୍ଲିକଲି ରିପୋର୍ଟ କରେ। 5ଟା ସୁଦ୍ଧା କେତେ ହେଲା, 7ଟା ସୁଦ୍ଧା କେତେ ହେଲା, 11ଟା 45 ସୁଦ୍ଧା କେତେ ହେଲା ଆଉ ତାପରେ ଗୋଟେ ଦିନ ପରେ, 2 ଦିନ ପରେ ପୁଣି ଥରେ କେତେ ହେଲା। ଏଇଟା ଗୋଟେ ନୂଆ ପ୍ରକ୍ରିୟା ବହୁତ ଷ୍ଟେଜରେ ଭୋଟିଂ ପରସେଣ୍ଟେଜକୁ ରିପୋର୍ଟ କରିବାର। ସେଥିରେ ଆମେ ଯେଉଁ ପିଟିସନ 19 ବା 19 ଡିସେମ୍ବରରେ ଦେଇଥିଲୁ, ଆମେ କହିଥିଲୁ କି କିଭଳି ଭାବରେ 5ଟା ବେଳର ଭୋଟ ପରସେଣ୍ଟେଜ, 7ଟା ବେଳର ଭୋଟ ପରସେଣ୍ଟେଜ, 11ଟା 45, ରାତି 11ଟା 45ର ଭୋଟ ପରସେଣ୍ଟେଜ ଆଉ ତାର 2 ଦିନ ପରେ ଭୋଟ ପରସେଣ୍ଟେଜ ଭିତରେ ଏତେ ତାରତମ୍ୟ ରହିଛି। ଆଉ ତାର ଗୋଟିଏ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ୱାଇଜ୍ କ'ଣ ହେଇଛି, ସେ ଫିଗର ମଧ୍ୟ ଆମେ ଭାରତୀୟ ନିର୍ବାଚନ କମିଶନରଙ୍କୁ ଦେଇକି ତାଙ୍କଠୁ ଆମେ ଉତ୍ତର ଆଶା କରିଥିଲୁ। ଏଇ ଯେଉଁ ତିନୋଟି ବିଷୟ ଥିଲା, ସେ ତିନୋଟି ବିଷୟର ପ୍ରଥମଟି ବିଷୟ ଥିଲା କି କିଭଳି ଭାବରେ ଏମ୍ପି ଲେଭେଲରେ ଯେତିକି ଭୋଟ ପଡ଼ିଛି, ଯେତିକି ଭୋଟ ପୋଲ୍ ହେଇଛି ଆଉ ଯେତିକି ଭୋଟ କାଉଣ୍ଟ ହେଇଛି, ସେଇ ଦୁଇଟା ଭିତରେ ସବୁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଡିଫରେନ୍ସ ଥିଲା, କେଉଁଠି ବେଶୀ, କେଉଁଠି ଟିକେ କମ୍। କିନ୍ତୁ ଯଦି ଇଭିଏମ୍ ମେସିନ୍ରେ ସବୁ ଜିନିଷ କରାଯାଉଛି, ଗୋଟେ ମେସିନ୍ ମାଧ୍ୟମରେ କରାଯାଉଛି, ଗୋଟିଏ ଭୋଟର ମଧ୍ୟ ଡିଫରେନ୍ସ ହେବା କଥା ନୁହଁ। ସେକେଣ୍ଡ, ଆମେ କହିଥିଲୁ କି କିଭଳି ଭାବରେ ଗୋଟିଏ ଏମ୍ପି କନଷ୍ଟିଚୁଏନ୍ସିରେ ଯେଉଁ ଆସେମ୍ବଲି ସେଗମେଣ୍ଟ ଅଛି, ସେ ଆସେମ୍ବଲି ସେଗମେଣ୍ଟର ଯେଉଁ ଇଭିଏମ୍ ଗୁଡ଼ାକର ଯେତିକି ଟୋଟାଲ ହେଲା, ଯେତିକି ମିଶେଇଲେ ହେବ, ଆଉ ଏମ୍ପି ସିଟ୍ର ଯେତିକି ଟୋଟାଲ କାଉଣ୍ଟ କରାହେଲା, ସେଥିରେ ମଧ୍ୟ ତାରତମ୍ୟ ଥିଲା, କେଉଁଠି ବେଶୀ, କେଉଁଠି କମ୍, ବେଶୀ ବି ଥିଲା। ମାନେ ଏମ୍ପି ସିଟ୍ର ଏତିକି ଅଛି, ଆସେମ୍ବଲିର ଟୋଟାଲ ମିଶେଇଥିଲେ ତାଠୁ ଅଧିକ। ଆଉ ତୃତୀୟ ଯେଉଁ କଥା କହିଲି କି କିଭଳି ଭାବରେ ଆଶାଠୁ ଅଧିକ ଭୋଟିଂ ପରସେଣ୍ଟେଜ 5ଟା ପରେ ସବୁ କନଷ୍ଟିଚୁଏନ୍ସିରେ ପ୍ରାୟ ପଡ଼ିଥିଲା। 50% କନଷ୍ଟିଚୁଏନ୍ସିରେ ଏଇ ଡିଫରେନ୍ସଟା 15% ଟୁ 30% ହେଇଥିଲା। ଓଡ଼ିଶାର 50% ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟିଂ ପରସେଣ୍ଟେଜକୁ ଯଦି ଆପଣ ଦେଖିବେ, କେତେ ଭୋଟ ପଡ଼ିଛି, ସେଇଟା ହେଲା 50%ର ଆସେମ୍ବଲି କନଷ୍ଟିଚୁଏନ୍ସିରେ 15%ଠୁ ମଧ୍ୟ ଅଧିକ। ତାର ଗୋଟେ ଡିଟେଲ, କେଉଁଠି 15% ଟୁ 20%, କେଉଁଠି 20% ଟୁ 30%, କେଉଁଠି 10% ଟୁ 15%, ସେଇଟା ମଧ୍ୟ ଆମେ ଇଲେକ୍ସନ କମିଶନକୁ ଦେଇଥିଲୁ, ଆପଣମାନଙ୍କୁ ମଧ୍ୟ ଦେଇପାରିବୁ। ଏଥିରେ ସବୁଠୁ ଇଣ୍ଟରେଷ୍ଟିଂ ଥିଲା କି କେଉଁଝରରେ, ଯେଉଁଠାରୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ନିର୍ବାଚିତ ହୋଇଛନ୍ତି, ସେଇଠି ଓଡ଼ିଶାର ସବୁଠୁ ବେଶୀ ତାରତମ୍ୟ ଥିଲା, 30% ଡିଫରେନ୍ସ। ତାମାନେ ସେଇ କନଷ୍ଟିଚୁଏନ୍ସିରେ ୱାନ୍ ଥର୍ଡ, ହାରାହାରି ୱାନ୍ ଥର୍ଡ ଭୋଟର 5ଟା ପରେ ଆସିଲେ ଭୋଟ କରିବା ପାଇଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ, 11ଟା 45 ରାତି ପରେ ବି ମଧ୍ୟ ଭୋଟ କଲେ। ଏଇଟା ବୁଝି ହେଇନଥିଲା, ତେଣୁ ଆମେ ଇଲେକ୍ସନ କମିଶନକୁ ମାଗିଥିଲୁ। ଆ ବିଷୟରେ ଆପଣଙ୍କୁ ବିସ୍ତୃତ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରିକି, ଆମର ସମସ୍ତେ ମେମ୍ବର ଅଫ୍ ପାର୍ଲାମେଣ୍ଟ ସମସ୍ତେ ଯାଇକି ଇଲେକ୍ସନ କମିଶନରେ ଦେଇଥିଲୁ ଆଉ ଏଠି ମଧ୍ୟ ପ୍ରେସ୍ କନଫରେନ୍ସ କରିକି ଆପଣଙ୍କୁ ଜଣେଇଥିଲୁ। ତାପରେ ଯେହେତୁ କୌଣସି ରିପ୍ଲାଏ ଇମିଡ଼ିଏଟଲି ଆସି ନଥିଲା, ତେଣୁ ଆମେ ଇଲେକ୍ସନ କମିଶନକୁ ଯାଇକି ମଧ୍ୟ କେତେ ଗୁଡ଼ିଏ ସଜେସନ୍ ଦେଇଥିଲୁ କି ଇଲେକ୍ସନ କମିଶନରେ ଏଭଳିଆ ଯଦି ଡିଫରେନ୍ସ ଆସୁଛି, ତାହେଲେ ତିନୋଟି ଜିନିଷ କାରଣ ହେଇପାରେ। ଗୋଟିଏ କି ମେସିନରେ କିଛି ଭୁଲ ଭାଲ ହେଉଛି, କିମ୍ବା ମନୁଷ୍ୟକୃତ କିଛି ଭୁଲ ଭାଲ ହେଉଛି, କାହିଁକିନା ଇଲେକ୍ସନ ପ୍ରୋସେସରେ ଇଭିଏମ୍ଟା କେବଳ ଗୋଟିଏ ପାର୍ଟ। ମନୁଷ୍ୟ ହ୍ୟୁମାନ୍ ଇଣ୍ଟରଭେନସନରେ ଗୁଡ଼ାଏ ଜିନିଷ ହେଉଛି। ଆପଣମାନେ ଯାଉଛନ୍ତି, ଜଣେ ଇଙ୍କ ଲଗାଉଛି, ଜଣେ ସେଇଠୁ କାଟୁଛି, ଜଣେ ଚେକ୍ କରୁଛି, ଭୋଟର I card check କରୁଛି। ଗୋଟେ ଜିନିଷ ଏଇଟା ହେଉଛି, କିମ୍ବା ଏ ଦୁଇଟା ଭିତରୁ ଗୋଟେ ଦୁଇଟାକ ମିଶାମିଶି କରି କିଛି ହେଉଛି। ତେଣୁ ଆମେ ସଜେସନ ଦେଇଥିଲୁ କି ପ୍ରଥମ କଥା କି ଯେଭଳି ଭାବରେ ଆପଣ ଯଦି ସରକାରରେ ଟଙ୍କାଟିଏ ଖର୍ଚ୍ଚ କରିବେ, ତାହେଲେ ତାର ଗୋଟିଏ ଅଡିଟ୍ ପ୍ରୋସେସ୍ ଅଛି। ସରକାରରେ ବହୁତ କର୍ମଚାରୀ ଅଛନ୍ତି ଖର୍ଚ୍ଚ କରିବା ପାଇଁ, ଖର୍ଚ୍ଚ କରିକି ତାଙ୍କର ସୁପରଭିଜନ ଅଫିସର ମଧ୍ୟ ଅଛନ୍ତି, କିନ୍ତୁ ତାକୁ କେହି ଅଡିଟ୍ କରୁନାହାନ୍ତି। ତେଣୁ ଆମର ଗୋଟିଏ ସଜେସନ ଥିଲା ଇଲେକ୍ସନ କମିଶନକୁ କି କିଭଳି ଭାବରେ ଇଲେକ୍ଟ୍ରାଲ ରୋଲ ଭୋଟର ଲିଷ୍ଟ ତିଆରି ହେବାଠୁ ଇଲେକ୍ସନ ରେଜଲ୍ଟ ବାହାରିବା ଯାଏଁ ଏଣ୍ଟାୟାର ପ୍ରୋସେସର ଗୋଟିଏ ପ୍ରୋସେସ ଅଡିଟ୍ କରାଯାଉ, ଯେଭଳି ଅଲଗା ଡେଭଲପଡ କଣ୍ଟ୍ରିଜରେ, ଅଲଗା ରାଷ୍ଟ୍ରମାନଙ୍କରେ କରାଯାଉଛି। ସେକେଣ୍ଡ କଥା କୁହାଯାଇଥିଲା କି ଭିଭିପ୍ୟାଟ୍ ଯେତିକି ଅଛି, ସେଗୁଡ଼ାକ ସବୁ କେବଳ 5% ନ କରିକି ସବୁ କ୍ଷେତ୍ରରେ ଭିଭିପ୍ୟାଟ୍ର ଇଭିଏମ୍ ସାଙ୍ଗେ ମଧ୍ୟ ଟାଲି କରିବା ଦରକାର। ତୃତୀୟ କୁହାଯାଇଥିଲା କି ଫର୍ମ 17C ଯୋଉଟା କ୍ୟାଣ୍ଡିଡେଟ୍ର ଏଜେଣ୍ଟମାନଙ୍କୁ ଦିଆଯାଏ, ଆଉ ରୁଲରେ, କଣ୍ଡକ୍ଟ ଅଫ୍ ଇଲେକ୍ସନ ରୁଲରେ ଯାହା ଲେଖାଯାଇଛି କି ଯେକୌଣସି ଭୋଟର ଚାହିଁବ ଯଦି ସେ ଫର୍ମ 17C ମାଗିପାରିବ, କିନ୍ତୁ ଇଲେକ୍ସନ କମିଶନ ଦେଉନାହାନ୍ତି। ଏଇଭଳିଆ କିଛି ସଜେସନ ଦିଆଯାଇଥିଲା। ତା ଭିତରେ ଇଲେକ୍ସନ କମିଶନ ଗୋଟିଏ ରିପ୍ଲାଏ ଦେଇଥିଲେ, ଆଉ ସେ ରିପ୍ଲାଏ ବହୁତ ଉଦ୍ଭଟ ଥିଲା। ସେଥିରେ କହିଥିଲେ କି ଆମେ ଗୁଡ଼ାଏ ଜାଗାରେ ଇଭିଏମ୍ ମେସିନ୍ର, ଇଭିଏମ୍ର ଯଦି କିଛି ଭୁଲ ବାହାରିଲା କାଉଣ୍ଟିଂ ସମୟରେ, ତେଣୁ ପ୍ରୋସିଡିଓର ଅନୁସାରେ ଆମେ ସେ ଇଭିଏମ୍ ମେସିନ୍ଟାକୁ କାଉଣ୍ଟ କଲୁନି, ସେ ଭୋଟ ଗୁଡ଼ାକୁ କାଉଣ୍ଟ କଲୁନି। ସେଇଥିପାଇଁ କୋଉଠି ବେଶୀ ଯୋଉଠି ଅଛି ବୁଥରେ କାଉଣ୍ଟିଂ ସମୟରେ କମ୍ ହେଇଗଲା। ତେଣୁ ଆମେ ପଚାରିଲୁ, ତାହେଲେ ଯୋଉ ଜାଗାରେ ବଢିଲା, ଯେତିକି ଭୋଟ ପଡ଼ିଛି ତାଠୁ ଅଧିକ ବଢିଲା କେମିତିଆ? ତାର ତାଙ୍କର ଏକ୍ସପ୍ଲାନେସନ ଥିଲା କି ଆଜ୍ଞା, ମକ୍ ପୋଲରେ ଯୋଉ ଥିଲା ସେଟାକୁ ସେମାନେ ହଟେଇବା ପାଇଁ ଭୁଲି ଯାଇଥିଲେ, ଯୋଉଟାକି ଜଘନ୍ୟ ଅପରାଧ। ସେଥିରେ ଆରମ୍ଭ ହେଲା ବେଳକୁ, ପୋଲିଂ ଆରମ୍ଭ ହେଲା ବେଳକୁ ମକ୍ ପୋଲର ଡେଟା ଡିଲିଟ୍ କରିକି ଜିରୋରୁ ଆରମ୍ଭ କରିବାର ଅଛି। ଏଇଟା କିନ୍ତୁ ଯୋଉ ଇଲେକ୍ସନ କମିଶନ କହିଲେ, ଏଇ ଦୁଇଟା କହିଲେ। ତୃତୀୟ କଥା କହିଲେ ଆମେ ଫର୍ମ 17C ଯାହା ରୁଲରେ ଲେଖା ହେଇଛି ସେଟା କହୁଛୁ, କିନ୍ତୁ ଇଲେକ୍ସନ ପିଟିସନ ଯେହେତୁ ଦିଆହେଇଛି, ହାଇକୋର୍ଟରେ ଚାଲିଛି, ତେଣୁ ଆମେ ସେଇଟା ଦେଇପାରିବୁନି, ସେଇଟା ଷ୍ଟ୍ରଙ୍ଗ ରୁମ୍ରେ ଅଛି। ଆମେ କହିଲୁ କି 147ଟି ଆସେମ୍ବଲି କନଷ୍ଟିଚୁଏନ୍ସି, 21ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ଇଲେକ୍ସନ ପିଟିସନ କେବଳ 28ଟି ଜାଗାରେ ଫାଇଲ୍ ହେଇଛି। 45 ଦିନ ଭିତରେ ହିଁ କରିହେବ, ତାଠୁ ଅଧିକ ହେଲେ ହେବନି। ତେଣୁ 45 ଦିନ ଭିତରେ କେବଳ 28ଟି ହେଇଛି, ଆଉ ବାକି ଜାଗାରେ ଦେବାରେ କ'ଣ ଅସୁବିଧା ହେଉଛି? ତାର କୌଣସି ଉତ୍ତର ମିଳିଲା ନାହିଁ, ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଆମେ ବାଧ୍ୟ ହେଇକି ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ଯାଉଛୁ। ଆପଣମାନେ ଜାଣିଛନ୍ତି, ଏ ଇସ୍ୟୁ ଉପରେ ସର୍ବଭାରତୀୟ ସ୍ତରରେ ମଧ୍ୟ ନ୍ୟାସନାଲ ପାର୍ଟି ମଧ୍ୟ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେଇଛନ୍ତି। ତୃତୀୟ କଥା ସେମାନେ କହିଲେ କି ଯୋଉ ଆସେମ୍ବଲି ଆଉ ପାର୍ଲାମେଣ୍ଟ ଭିତରେ କାହିଁକି ଡିଫରେନ୍ସ ନା, ଜଣେ ଗଲା ଆସେମ୍ବଲି ଦେବା ପାଇଁ, ପାର୍ଲାମେଣ୍ଟ ଦେଲାନି, ପାର୍ଲାମେଣ୍ଟକୁ ଗଲା, ଆସେମ୍ବଲି ଦେଲାନି। ଯଦି ସେୟା ଅଛି, ତାହେଲେ ଆପଣମାନେ ଆସେମ୍ବଲିରେ କେତେ ଭୋଟ ପରସେଣ୍ଟେଜ ଆଉ ଏମ୍ପିରେ କେତେ ଭୋଟ ପରସେଣ୍ଟେଜ ସେପାରେଟଲି ଆନାଉନ୍ସ କରିବାର ଥିଲା, ସେଇଟା ମଧ୍ୟ କଲେ ନାହିଁ, ତାର କୌଣସି ଉତ୍ତର ନାହିଁ। ଏଇସବୁ ବିଷୟରେ ଯେତେବେଳେ ଇଲେକ୍ସନ କମିଶନ ଠାରୁ କୌଣସି ପ୍ରକାରର ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ, ତେଣୁ ଆମେ ଦେଖିଲୁ କି ଇଲେକ୍ସନ ପ୍ରୋସେସ ଯେଉଁ ଓଡ଼ିଶାରେ ହେଇଛି ସେଇଟା ଭିସିଏଟେଡ୍, ସେଇଟା କିଛି ପରିମାଣରେ ତା ଉପରେ ଟ୍ରଷ୍ଟ କରିବା, ତାକୁ ବିଶ୍ୱାସକୁ କରିବା ପାଇଁ ଓଡ଼ିଶାବାସୀ ବି ବିଶ୍ୱାସ କରୁନାହାନ୍ତି, ଆମେ ମଧ୍ୟ ବିଶ୍ୱାସ କରୁନୁ। ଆଉ ଯାହା କହିଲୁ କି ଯଦି ଇଲେକ୍ସନ କମିଶନ କହୁଛି ଯେ ଆମେ ସବୁ ଠିକ କରିଛୁ, ତାହେଲେ ଫର୍ମ 17C ଦେବାରେ ଅସୁବିଧା କୋଉଠି ରହିଲା? ଫର୍ମ 17Cରେ ସବୁ ଲେଖା ହେଇଥିବ କି କେତେ ମକ୍ ପୋଲ୍ ଡେଟା ରହିଗଲା, କି କୋଉ କୋଉ ଇଭିଏମ୍ ମେସିନଟାକୁ ସେମାନେ କାଉଣ୍ଟ କଲେ ନାହିଁ। ଆଜି ପର୍ଯ୍ୟନ୍ତ ଦଉନାହାନ୍ତି, କାହିଁକି ନା ରୁଲରେ ଲେଖା ହେଇଛି ଦେବା ପାଇଁ ବାଧ୍ୟ, ତେଣୁ ମନା ବି କରୁନାହାନ୍ତି, କିନ୍ତୁ ଦଉନାହାନ୍ତି। ଏଇସବୁ ଜିନିଷ ଆମେ 8 ମାସ ତଳେ ଉଠେଇଲା ପରେ ଯାଜପୁର କ୍ଷେତ୍ରରେ ମ୍ୟାଡ଼ାମ ନିଜେ ସେପାରେଟଲି ତାଙ୍କର ଆସେମ୍ବଲି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଯେଉଁ 1500ରୁ ଆସପାସ ଭୋଟରେ ଜମା ହାରିଛନ୍ତି, ସେ ବିଷୟରେ ପର୍ସନାଲି ତାଙ୍କର ଗୋଟିଏ ଥିଲା ପଏଣ୍ଟ ଅଫ ଭ୍ୟୁ, ସେଇଟା ମଧ୍ୟ ଉଠେଇଥିଲେ। କିନ୍ତୁ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ଅଫିସରୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଅଫିସରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ସେମାନଙ୍କର ଖାଲି ଗୋଟିଏ ଉତ୍ତର ରହିଲା କି ଯାହା କରିବା କଥା ଆପଣ କୋର୍ଟକୁ ଯାଆନ୍ତୁ। ଆପଣମାନେ ଦେଖନ୍ତୁ, ଇଲେକ୍ସନ କମିଶନ ଗୋଟିଏ ଟ୍ରାନ୍ସପାରେଣ୍ଟ ଅର୍ଗାନାଇଜେସନ ଭଳିଆ କାମ କରିବା କଥା। ଇଲେକ୍ସନ କମିଶନ, ନିର୍ବାଚନ କମିଶନ କେବଳ ପଲିଟିକାଲ ପାର୍ଟି ପାଇଁ ନୁହଁ, ଗୋଟିଏ ଭାରତର ସିମ୍ପଲ ନାଗରିକ ଯିଏ ଭୋଟ ଦେଉଛି ତା ପାଇଁ ମଧ୍ୟ he is accountable. Election Commission accountable ହେବା କଥା। ଗୋଟେ ନାଗରିକ ଯଦି ଚାହୁଁଛି କି ମୋର ଭୋଟଟା ଠିକ ଭାବରେ ପଡ଼ିଛି କି ନାହିଁ, ମୁଁ ଜାଣିବା ପାଇଁ ଚାହିଁବି 17C, ଆପଣ ଦେବେ ନାହିଁ। ଆମେ ତାଙ୍କୁ କହିଲୁ କି ଯଦି କୌଣସି ଲୋକ ଭୋଟ ଦେଇନାହିଁ, ତାହେଲେ ସେଇଟା ରେକର୍ଡ ହେଇଥିବ, ସେଇଟା ଦିଅନ୍ତୁ। ସେଇଟା ମଧ୍ୟ ଦଉନାହାନ୍ତି। ଆପଣମାନେ ଏବେ ଦେଖିଥିବେ କି ଯୋଉ ପ୍ରଶ୍ନ କଂଗ୍ରେସ ଉଠେଇଛି, ଏଇ ପ୍ରଶ୍ନଠୁ ଆହୁରି ସିରିୟସ୍ ପ୍ରଶ୍ନ ଆମେମାନେ 8 ମାସ ତଳେ ଉଠେଇଥିଲୁ। କଂଗ୍ରେସ ଏବେ ତାଙ୍କର ମନେ ପଡ଼ିଲା, ସେମାନେ ଆସିକି ସେଟାକୁ ଉଠଉଛନ୍ତି, କାହିଁକିନା ରାହୁଲ ଗାନ୍ଧୀ କହିଛନ୍ତି, ତେଣୁ ସେମାନେ ଉଠଉଛନ୍ତି। କିନ୍ତୁ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି କି କିଭଳି ଭାବରେ ଇଲେକ୍ସନର ବିଶ୍ୱାସଯୋଗ୍ୟତା ଉପରେ ବିଜୁ ଜନତା ଦଳ ଯେଉଁ ଆଧାର କରିକି ରିପ୍ରେଜେଣ୍ଟେସନ ଦେଇଥିଲା, ତାପରେ ଲୋକ ସଜାଗ ହେଇକି ପ୍ରଶ୍ନ କରୁଛନ୍ତି କି ଏଇଟା ବିଶ୍ୱାସଯୋଗ୍ୟ କି ନା। ଆମେ କିନ୍ତୁ ଚୁପ୍ ନ ବସିକି ତାକୁ ଏବେ ହାଇକୋର୍ଟ ଯାଇ ନେବୁ। ଦରକାର ପଡ଼ିଲେ ଯଦି ସେଇଟାକୁ ଆହୁରି ଉପରକୁ ଯାଇକି ସୁପ୍ରିମକୋର୍ଟକୁ ନେବା ପାଇଁ ପଡ଼େ, ତାହେଲେ ମଧ୍ୟ କରିବୁ। ଆପଣମାନେ ଦେଖନ୍ତୁ, ଏବେ କଂଗ୍ରେସ ପାର୍ଟି କହିଲେ କି ଗୋଟିଏ ରାହୁଲ ଗାନ୍ଧୀଙ୍କର ଗୋଟିଏ ଟ୍ୱିଟ୍ରେ କି ଆମେ ଚାହୁଁଛୁ କି ଆମକୁ ଡେଟା ଦିଆଯାଉ, ଆମେ ଗୋଟିଏ ଅଡିଟ୍ କରିବୁ, କମ୍ପ୍ରେହେନ୍ସିଭ ଅଡିଟ୍। ଆପଣଙ୍କୁ ମୁଁ କହିଲି, 8 ମାସ ତଳେ ଆମେ କହୁଛୁ କି ତମେ ପ୍ରୋସେସ ଅଡିଟ୍ କରନ୍ତୁ ବୋଲି। ଆପଣ ଦେଖିଲେ, ଆମେ କହୁଛୁ କି ଡକୁମେଣ୍ଟ ମିଳୁନି ଏଇ 8 ମାସ ତଳେ। ତେଣୁ ଇଲେକ୍ସନ କମିଶନ ସାମ୍ନାରେ ଓଡ଼ିଶାବାସୀଙ୍କର, ଭୋଟରମାନଙ୍କର ଯେଉଁ ମନରେ ଅବିଶ୍ୱାସ ଜାତ ହେଇଛି, ତାକୁ ଇଲେକ୍ସନ କମିଶନ ପାଖରେ ପହଞ୍ଚେଇବାର କାର୍ଯ୍ୟ ବିଜୁ ଜନତା ଦଳ ଡିସେମ୍ବର 2024ରୁ କରି ମାର୍ଚ୍ଚ ମାସରେ ପୁଣି ଥରେ ପୁରା ଇଲେକ୍ସନ କମିଶନକୁ ଯାଇକି ସବୁ ଏମପି ମାନେ ଦେଖା କରିଥିଲେ। ଚିଫ୍ ଇଲେକ୍ଟ୍ରାଲ ଅଫିସର ପାଖରେ ମଧ୍ୟ ମଝିରେ ମଝିରେ ଯାଇ ଦେଖା କରୁଛନ୍ତି। ଆଉ ଏଇଟା ଆମେ କରିବା ପାଇଁ ଚାହୁଁଛୁ କି ଇଲେକ୍ସନ କମିଶନ ଲୋକଙ୍କ ମନରେ ବିଶ୍ୱାସ ଜାତ କରୁ, ଓଡ଼ିଶାବାସୀଙ୍କ ମଧ୍ୟରେ ବିଶ୍ୱାସ ଜାତ କରୁ କି ଯେଉଁ ପ୍ରକାରର ରେଜଲ୍ଟ ବାହାରିଛି, ଯେଉଁ ପ୍ରକାର ରେଜଲ୍ଟ ପରେ ମଧ୍ୟ ବାହାରିବ, ସେଇଟା ବିଶ୍ୱାସ ଯୋଗ୍ୟ ହେଇଥିବା ଦରକାର। ରାହୁଲ ଗାନ୍ଧୀ ଯେଉଁ କହିଲେ, କଂଗ୍ରେସ ପାର୍ଟି ଯେଉଁ କହୁଛି ଭୋଟିଂ ପରସେଣ୍ଟେଜ ବିଷୟରେ, ଆପଣମାନଙ୍କୁ ମୁଁ କହିଲି ପ୍ରଥମରେ କି ସନ୍ଧ୍ୟା 5ଟା ପରେ ଆଉ ସନ୍ଧ୍ୟା ତା ପରଦିନ 2 ଦିନ ପରେ ଯେଉଁ ଭୋଟିଂ ପରସେଣ୍ଟେଜ, ତାର ଡିଫରେନ୍ସ 7%ରୁ 30%ରୁ ଉର୍ଦ୍ଧ୍ୱ। ଆଉ 30% ସବୁଠୁ ବେଶୀ କୋଉଠି? ମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସିରେ। ତାର ଉତ୍ତର ମିଳିଲା ନାହିଁ, ଭିଡ଼ିଓଗ୍ରାଫିକ ଏଭିଡେନ୍ସ ମିଳିଲା ନାହିଁ। କେବଳ କୁହାଗଲା ନାଇଁ, ଲୋକମାନେ ଯେତେବେଳେ ମଧ୍ୟ ଭୋଟ ଦେବେ। ଆମର ପ୍ରଶ୍ନ ଥିଲା, 2009ରେ ଏଇଠି ଓଡ଼ିଶାରେ ସାଇମଲ୍ଟେନିୟସ୍ ଇଲେକ୍ସନ ହେଇଛି, 2014ରେ ହେଇଛି, 2019ରେ ହେଇଛି, ତା ପୂର୍ବରୁ ମଧ୍ୟ ହେଇଛି। 2004 ପରଠୁ ସାଇମଲ୍ଟେନିୟସ୍ ଇଲେକ୍ସନ ଚାଲିଛି। ଆମେ କେବେ ଏମିତି ଡିଫରେନ୍ସ 2%ରୁ ଅଧିକ ଡିଫରେନ୍ସ ହୁଏ ନାହିଁ। ଫାଇନାଲ ଯେତିକି ଭୋଟିଂ ପରସେଣ୍ଟେଜ ସେମାନେ ଆନାଉନ୍ସ କରନ୍ତି ଆଉ ସନ୍ଧ୍ୟା 7ଟା, 5ଟା, 11ଟା 45 ସୁଦ୍ଧା ଯାହା କରନ୍ତି, ତାতে 2%। ଏଇ କ୍ଷେତ୍ରରେ, କେଉଁଝର କ୍ଷେତ୍ରରେ ମୁଁ ଯେଉଁଟା କହୁଛି, 30.64% 5ଟାରୁ ନେକ୍ସଟ ଫାଇନାଲ ଆଉ ରାତି 11ଟା 45ରୁ ଫାଇନାଲ ଭିତରେ 10%ରୁ ଅଧିକ। ତାମାନେ 10% ଲୋକ ରାତି 11ଟା 45 ପରେ ଆସିକି ଭୋଟ ଦେଲେ। କିମ୍ବା ତାଙ୍କର ଯେଉଁ ଇଲେକ୍ସନ କମିଶନର ଆନ୍ସର ରହିଲା କି ବୁଥରୁ ଇନଫର୍ମେସନ ମିଳିନଥିଲା। 2004 ମସିହାରେ ବୁଥରୁ ମିଳୁଥିଲା, 2009ରେ ମିଳୁଥିଲା, 14ରେ ମିଳୁଥିଲା, 19ରେ ମିଳୁଥିଲା, କିନ୍ତୁ 24ରେ ମିଳିଲା ନାହିଁ। କିନ୍ତୁ 2004ରୁ 2024 ଭିତରେ ବହୁତ ଟାୱାର ହେଇଛି, ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ ବହୁତ ବଢ଼ିଛି, ଫୋନ୍ ସର୍ଭିସେସ୍ ବହୁତ ବଢ଼ିଛି। କିନ୍ତୁ ତାଙ୍କର କହିବା କଥା କି ଫିଗର ଗୁଡ଼ାକ ପରେ ଆସିବ। ଏଇଟା ଗୋଟିଏ ଅବିଶ୍ୱାସଯୋଗ୍ୟ ତଥ୍ୟ। ଏଇଟା ଇଲେକ୍ସନ କମିଶନ ସାମ୍ନାରେ ଆମେ ବହୁତ ଥର ରଖିଛୁ। ଏଇଟାକୁ ବିଜୁ ଜନତା ଦଳ ଯେଉଁ ତାର ଡିମାଣ୍ଡ କରିଥିଲା କି ଇଲେକ୍ସନ କମିଶନ କେବଳ କହିଦେଲେ ହେବ ନାହିଁ କି ଆମେ ଟ୍ରାନ୍ସପାରେଣ୍ଟଲି କରୁଛୁ, they have to be seen to be transparent. କିନ୍ତୁ ଏବେ ଯାହା ଜଣାପଡ଼ୁଛି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ନ ଆଣିଲେ ଏଇଟା ଗୋଟିଏ ଓପେକ୍ ଅର୍ଗାନାଇଜେସନ। ତା ଭିତରେ ଯାହା ହେଉଛି କେହି ଜାଣିପାରୁନାହାନ୍ତି। ଯଦିଓ ଇଲେକ୍ସନ କମିଶନର ଏକ୍ଜିଷ୍ଟେନ୍ସ, ଇଲେକ୍ସନ କମିଶନ ଏଇଥିପାଇଁ ଅଛି କି ଡେମୋକ୍ରେସି ପାଇଁ, ଭୋଟରମାନଙ୍କ କନଫିଡେନ୍ସ ପାଇଁ ଅଛି କି ଯେଭଳିଆ କରେକ୍ଟ ଭୋଟର ରହିବେ, ଭୁଲ ଭୋଟର ସେଥିରେ ପଶିବେ ନାହିଁ, ଫେକ୍ ଭୋଟିଂ ହେବ ନାହିଁ।
ଆଉ ଯୋଉ ଏଇ ଜିନିଷଟା ହେଇପାରିବ ଯଦି ଇଲେକ୍ସନ କମିଶନ ସବୁ ଡେଟା ଯାହା ତାଙ୍କର ଦବା କଥା ଲୋକଙ୍କ ମନରେ ବିଶ୍ୱାସ ଜାଗ୍ରତ କରିବା ପାଇଁ, ସେଇଟାକୁ ଯଦି ସେୟାର କରିବେ। ଆମେ ଦେଖିଲୁ କି ପ୍ରୋଗ୍ରେସିଭଲି ଏତେ ଥର ଇଲେକ୍ସନ କମିଶନକୁ ମଧ୍ୟ ଦେଖା କଲେ ମଧ୍ୟ ଡେଟା ଗୋଟେ ଆମ ପାଖକୁ ଦିଆଯାଇ ପାରୁନାହିଁ, ଆମ ପାଖକୁ ଆସୁନାହିଁ। ଛୋଟିଏ କଥା, Form 17C, Form 17C Part 2, ସେମାନଙ୍କର କହିବା କଥା କି ଆମେ ବୁଥ୍ ଲେଭେଲ ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଥିଲେ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଦିଆଗଲା। ଆମେ ତାର ଉତ୍ତର ରଖିଥିଲୁ କି ଯଦି ଥରେ ଦିଆହେଲା, ଦୁଇଥର ଦେବା ପାଇଁ କ'ଣ ମନା ଅଛି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ, ଯିଏ ମନେକର ଇଲେକ୍ସନ ଲଢ଼ିଲା, ସିଏ ଯଦି ନ୍ୟାସନାଲ ପାର୍ଟିର ନ ହେଇକି ଇଣ୍ଡିପେଣ୍ଡେଣ୍ଟ ହେଇଥିବ, ସେ ବୁଥ୍ ଲେଭେଲ ସବୁ ଜାଗାରେ ଏଜେଣ୍ଟ ଦେଇପାରିବ ନାହିଁ, କିନ୍ତୁ ସିଏ କ'ଣ ନେଇପାରିବ ନାହିଁ? ରୁଲରେ ଲେଖା ହେଇଛି କି କୌଣସି ଭୋଟର ଇଲେକ୍ଟର ନିଜେ ମାଗିପାରିବ, ସେଇଟା ମଧ୍ୟ ସେ ନେଇପାରିବ। ତାର କୌଣସି ଜବାବ ଆଜି ପର୍ଯ୍ୟନ୍ତ ନାହିଁ। କେବଳ କୋର୍ଟର ଆଢୁଆଳରେ ତାକୁ ଡିଲି ଡାଲି କରିକି କିଭଳି ଭାବରେ ଡିଲେ କରିହେବ, ସେଇଥିରେ ଇଲେକ୍ସନ କମିଶନ ମାତିଛନ୍ତି। ତେଣୁ ଏବେ କଂଗ୍ରେସ ଯାହା କହିଲେ ସେଥିରେ କିଛି ନୂତନତ୍ୱ ନାହିଁ। କଂଗ୍ରେସର ଏଥିପାଇଁ ମନେ ପଡ଼ିଲା, ମୁଁ ଭାବୁଛି କି ଯେହେତୁ ନ୍ୟାସନାଲ ଲେଭେଲରେ ରାହୁଲ ଗାନ୍ଧୀ କଥାଟାକୁ ଉଠେଇଲେ, କିନ୍ତୁ ଏଇ ଯେଉଁ ସିରିୟସ୍ କନସର୍ନ ଇଲେକ୍ସନ ପ୍ରୋସେସ୍ ଉପରେ ବିଜୁ ଜନତା ଦଳ ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 8 ମାସ ତଳୁ, ଇନଫ୍ୟାକ୍ଟ ବର୍ଷେ ଆଗରୁ ତା ଉପରେ କାମ କରାଗଲା, ରିସର୍ଚ୍ଚ କରାଗଲା, ଡେଟା ଅଣାଗଲା, ଆଉ 8 ମାସ ତଳେ ଯାଇକି ଡିସେମ୍ବରରେ ଇଲେକ୍ସନ କମିଶନ ସାମ୍ନାରେ ଉପସ୍ଥାପିତ କରାଯାଇଥିଲା। ତାପରେ ଇଲେକ୍ସନ କମିଶନର ରିପ୍ଲାଏକୁ ମଧ୍ୟ ଅପେକ୍ଷା ନ କରିକି ଆଉ ଥରେ ଇଲେକ୍ସନ କମିଶନକୁ ଯାଇକି ଆମେ କନଷ୍ଟ୍ରକ୍ଟିଭ ସଜେସନ ଦେଲୁ କି ଆପଣ ପ୍ରୋସେସ୍ ଅଡିଟ୍ କରନ୍ତୁ, ଯୋଉଟା ଏବେ ନିଜେ କଂଗ୍ରେସ ପାର୍ଟି କହୁଛି କି ଆମେ କମ୍ପ୍ରେହେନ୍ସିଭ ଅଡିଟ୍ କରିବୁ। ତାପରେ ଆମେ ମଧ୍ୟ ତାଙ୍କର ଯେଉଁ ରିପ୍ଲାଏ ଆସିଲା, ସେ ରିପ୍ଲାଏର ମଧ୍ୟ ଉତ୍ତର ଦେଖି କହିଲୁ କି ଆମର ତ ଜମା 28ଟି କେସ୍ ହେଇଛି, 147ଟି ତ କନଷ୍ଟିଚୁଏନ୍ସି ଅଛି, ବାକି ଜାଗାରେ ଦେବାରେ କ'ଣ ଅସୁବିଧା? ତାର ମଧ୍ୟ କୌଣସି ଉତ୍ତର ନାହିଁ। ଏଇଥିରୁ ଆପଣମାନେ ସହଜରେ ଅନୁମେୟ କରିପାରିବେ କି ଓଡ଼ିଶାରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଲୋକଙ୍କ ମଧ୍ୟରେ କେତେ ବିଶ୍ୱାସ ଜାତ, ଲୋକମାନେ ଯେଉଁମାନେ ଭୋଟର ତାଙ୍କ ମଧ୍ୟରେ, ତାଙ୍କ ମନରେ କେତେ ବିଶ୍ୱାସ ଜାଗ୍ରତ କରିପାରିଛି, ସେମାନେ କାହିଁକି ଯେଉଁ ରେଜଲ୍ଟ ହେଲା ତାକୁ ଅବିଶ୍ୱାସ କରୁଛନ୍ତି।